ସେଇଥିପାଇଁ ଲାଷ୍ଟ 2 ମାସ ମୁଁ ଚୁପ୍ ଥିଲି। କିନ୍ତୁ ଏ ମିଡ଼ିଆ ତା ଟିଆରପି ପାଇଁ ସିଏ କହିଲେ ମୁଁ ପୁରୀର କିଛି ସେନ୍ସିଟିଭ ଜିନିଷ, ପୁରୀର କିଛି ତଥ୍ୟ ମୁଁ ତାଙ୍କୁ ଦେଇଛି ଯେ ଗୋଟେ ନର୍ମାଲ ଝିଅ ଏତେ ଟଙ୍କା ହୋଟେଲରେ କେମିତି ରହିବ। କିନ୍ତୁ ଏଇଟା ଦେଖେଇଲେନି ସେଇଟା ଗୋଟେ ସ୍ପନ୍ସର ଟ୍ରିପ୍ ଥିଲା। ଅଞ୍ଜଳିର ଫଟୋ ନେଇକି, ଜ୍ୟୋତି ନାଁ ନେଇକି ଦେଖେଇଲେ ଯେ ମୁଁ ଜ୍ୟୋତି ସହ ଯାଇଥିଲି କର୍ତ୍ତାରପୁର ସାହେବା। ରୋଷ୍ଟ ବନେଇଲେ, ମୋ ନାଁରେ ମିମ୍ସ ବନେଇଲେ। ସିଏ ନ୍ୟୁଜରେ ଦେଖେଇଲେ ଯେ ମୁଁ ବୈସାରନ ଭ୍ୟାଲି ଯାଇକି ଯୋଉଠି ଆଟାକ୍ ହେଇଛି ସେଇ ଜାଗାରେ ଯାଇକି ମୁଁ ରେକି କରିଥିଲି। ଡିଏମ୍ରେ ବହୁତ ସାରା ମତେ ଥ୍ରେଟ୍ସ ଦେଇଥିଲେ, ଯୋଉଠି ଦେଖିବୁ ରେପ୍ କରିବୁ। ମାନେ ମୁଁ ମୋ ନିଜ ସହରରେ ମୁଁ ନିଜେ ଯାଇକି ଦେଖିପାରିବିନି ରଥଯାତ୍ରା? ଝିଅ କଲା ବାପାକୁ କୋଟିପତି। ଲୋକମାନେ ସତ୍ୟଟାକୁ କେବେ ଜାଣିବାକୁ ଚାହିଁଲେନି। ମୋ ଉପରେ ସେ ଗୋଟେ ବି ଆଞ୍ଚ ଆଣିବାକୁ ଦେଲେନି। ଆଉ ସେଇ ବାପାଙ୍କୁ ହିଁ ଲୋକମାନେ କହିଲେ ଯେ ବାପା ଝିଅକୁ ମିଶିକି ଜାଳି ଦିଆଯାଉ। ଯଦି ମୁଁ ଦେଶଦ୍ରୋହୀ କାମ କରିଥାନ୍ତି, ମୁଁ କଣ ଆଜି କଣ ଏଇଠି ଥାନ୍ତି? ତେଜରାତି ଦୋକାନରୁ ଆମର ଚାରି ଚାରୋଟି ରେଷ୍ଟୁରାଣ୍ଟ କେମିତି ହେଲା?
ପ୍ରିୟଙ୍କା ସେନାପତି।
ପ୍ରିୟଙ୍କା ସେନାପତି, ପ୍ରିୟଙ୍କା ସେନାପତି, ପ୍ରିୟଙ୍କା ସେନାପତି, ପ୍ରିୟଙ୍କା ସେନାପତି, ପ୍ରିୟଙ୍କା, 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 ପ୍ରିୟଙ୍କା।
ପ୍ରିୟଙ୍କା ସେନାପତି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଠିକ୍ ହିଁ ଅଛି। ମୋ ନାଁ ପ୍ରିୟଙ୍କା ସେନାପତି। ମୁଁ ଜାଣିନି ଆପଣମାନେ ମୋର କେବେ ଭ୍ଲଗ୍ସ ଦେଖିଥିବେ କି ନାହିଁ, କିନ୍ତୁ ମୋ ନାଁ ଯେମିତି ହେଲେ ଶୁଣିଥିବେ। ମୋତେ ଏବେ କିଏ ପାକିସ୍ତାନୀ ସ୍ପାଏ, କିଏ ଗଦ୍ଦାର, କିଏ ଦେଶଦ୍ରୋହୀ, କିଏ ଆତଙ୍କବାଦୀ ଆଉ କ'ଣ ନା କ'ଣ କହୁଛନ୍ତି। ଯେମିତିକି ଗୋଟେ କଏନ୍ର ଦୁଇଟି ସାଇଡ୍ ଥାଏ, ସେମିତି ଗୋଟେ କାହାଣୀର ଦୁଇଟି ସାଇଡ୍ ଥାଏ, ଗୋଟେ ସତ ଆଉ ଗୋଟେ ମିଛ। ତ ସେଇ ସତଟାକୁ ହିଁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ କହିବାକୁ ଆସିଛି। ଆଉ ମୁଁ ଭାବୁଛି ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ବି ଆପଣମାନଙ୍କର ଉତ୍ତର ମିଳିଯିବ। ଲାଷ୍ଟ 2 ମାସ ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ ହି ଖରାପ ଟାଇମ୍ ଥିଲା। ଯେମିତିକି ମୁଁ ମୋ ଇନଷ୍ଟାଗ୍ରାମରେ ଜଣେଇଥିଲି ଯେ ଯୋଉ ଯୋଉ ଏଜେନ୍ସି ମୋ ପାଖକୁ ଆସିବେ, ମୁଁ ତାଙ୍କର ମୋର ପୁରା ହିଁ ସହଯୋଗ କରିବି ଆଉ ମୁଁ ତାଙ୍କୁ ପୁରା ହିଁ କୋଅପରେଟ୍ କରିବି। ତ ଲାଷ୍ଟ 2 ମାସ ମୁଁ ସେଇଆ ହିଁ କରୁଥିଲି। ଯିଏ ଯିଏ ବି ମୋ ପାଖକୁ ଆସିଥିଲେ, ଯୋଉ ଯୋଉ ଏଜେନ୍ସି ମାନେ ମୋ ପାଖକୁ ଆସିଥିଲେ, ମୁଁ ପୁରା ହିଁ ତାଙ୍କୁ କୋଅପରେଟ୍ କରୁଥିଲି, ମୁଁ ପୁରା ହିଁ ତାଙ୍କୁ ସହଯୋଗ କରୁଥିଲି। ଯେହେତୁ ଇନଭେଷ୍ଟିଗେସନ ଚାଲିଥିଲା, ସେଇଥିପାଇଁ ଲାଷ୍ଟ 2 ମାସ ମୁଁ ଚୁପ୍ ଥିଲି। ତା ଭିତରେ ମିଡ଼ିଆ ତାଙ୍କ ଟିଆରପି ପାଇଁ ସେ ବହୁତ ହି କିଛି ମିଛ ନ୍ୟୁଜ୍ ଦେଖେଇଥିଲେ ଆଉ ଆପଣମାନଙ୍କ ମନରେ ବି ବହୁତ ସାରା କୋଶ୍ଚିନ୍ ଉଠିଥିବ। ତ ସେଇ କୋଶ୍ଚିନ୍ର ହିଁ ଆନ୍ସର ଦେବା ପାଇଁ ମୁଁ ଆଜି ଆସିଛି ଆପଣମାନଙ୍କ ପାଖକୁ। ଆଉ ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଆଉ ଆପଣମାନେ ବି ସେ ସତ୍ୟଟା ଜାଣିପାରିବେ ଆଉ ସବୁ କିଛିର ଉତ୍ତର ବି ଆପଣମାନେ ବି ପାଇଯିବେ। ଆଉ ଲାଷ୍ଟ ଇୟର ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ମୋ ବାପାଙ୍କ ସହ ବିଜନେସରେ ହାତ ବଢ଼େଇଥିଲି। ବିଜନେସ୍ ସହ ମୋର କଣ୍ଟେଣ୍ଟ କ୍ରିଏସନ୍ ପ୍ରତି ବହୁତ ହି ଇଣ୍ଟରେଷ୍ଟ ଥିଲା, ତ ମୁଁ ବିଜନେସ୍ ସହ କଣ୍ଟେଣ୍ଟ କ୍ରିଏସନ୍ ବି କରୁଥିଲି ଆଉ ମୁଁ ଧୀରେ ଧୀରେ ସୋସିଆଲ ମିଡ଼ିଆ ଲାଇନରେ ଗ୍ରୋ ବି କରିଲି। ଆଉ ସୋସିଆଲ ମିଡ଼ିଆ ଥ୍ରୁ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଥ୍ରୁରୁ ହିଁ ଜ୍ୟୋତି ମୋର ଫ୍ରେଣ୍ଡ ହେଇଥିଲା। ତାପରେ ଲାଷ୍ଟ ଇୟର 2024 ସେପ୍ଟେମ୍ବରରେ ତାଙ୍କର ଗୋଟେ ମେସେଜ ଆସିଥିଲା ଯେ ସେ ପୁରୀ ଆସୁଛନ୍ତି ଗୋଟେ କମ୍ପାନୀର ପ୍ରମୋସନ ପାଇଁ ଆଉ ସିଏ କହିଥିଲେ ମୋ ସହିତ ଦେଖା ହେବା ପାଇଁ। ସେ ଯେତେବେଳେ ପୁରୀ ଆସିଥିଲେ, ମୁଁ ତାଙ୍କ ସହ ଦେଖା ହେଇଥିଲି। ତାପରେ ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, କୋଣାର୍କ ଯାଇଥିଲୁ, ଚିଲିକା ବି ଯାଇଥିଲୁ। ଯେହେତୁ ମୁଁ ପୁରୀର ଲୋକାଲ, ସେଇଥିପାଇଁ ମୁଁ ଯାଇଥିଲି ତାଙ୍କ ସହ ଜଗନ୍ନାଥ ମନ୍ଦିର, କୋଣାର୍କ ଆଉ ଚିଲିକା ବି। ତ ଆପଣମାନଙ୍କ ଘରକୁ ବି ଯେମିତି ଗେଷ୍ଟ ବାହାରୁ ଆସନ୍ତି, ସାଙ୍ଗମାନେ ବାହାରୁ ଆସନ୍ତି, ଆପଣମାନେ ବି ଯେମିତି ଯାଆନ୍ତି ଜଗନ୍ନାଥ ମନ୍ଦିର, କୋଣାର୍କ ଯେମିତି ଯାଆନ୍ତି, ଚିଲିକା ଯେମିତି ଯାଆନ୍ତି ସାଙ୍ଗରେ ବୁଲିବା ପାଇଁ, ଠିକ ମୁଁ ସେଇଭଳି ହିଁ ଜ୍ୟୋତି ମଲ୍ହୋତ୍ରା ସହ ଯାଇଥିଲି ଜଗନ୍ନାଥ ମନ୍ଦିର, କୋଣାର୍କ ଆଉ ଚିଲିକା। କିନ୍ତୁ ଏ ମିଡ଼ିଆ ତା ଟିଆରପି ପାଇଁ ସିଏ କହିଲେ ମୁଁ ପୁରୀର କିଛି ସେନ୍ସିଟିଭ ଜିନିଷ, ପୁରୀର କିଛି ତଥ୍ୟ ମୁଁ ତାଙ୍କୁ ଦେଇଛି। ଏମିତି କୌଣସି ଜିନିଷ ନାହିଁ ଯେ ଗୁଗଲଠୁ ଅଧିକ ମୁଁ ଜାଣିଥିବି କିମ୍ବା ଗୁଗଲଠୁ ଅଧିକ ମୋ ପାଖରେ ତଥ୍ୟ ଥିବ। ତ ସେ 2 ଦିନ ମାତ୍ର ହିଁ ଥିଲେ ପୁରୀରେ। 2 ଦିନ ମୁଁ ବୁଲାବୁଲି କରିଥିଲି ତାଙ୍କ ସହ। 2 ଦିନ ପରେ ସିଏ ତାଙ୍କ ଘରକୁ ପଳେଇଥିଲେ ଆଉ ସେଇଠୁ ଆମର ଫ୍ରେଣ୍ଡସିପ୍ ଟିକେ ଆଗକୁ ବଢିଥିଲା। ତ 2 ମାସ ପରେ ଆମର କାଶ୍ମୀର ଟ୍ରିପ୍ ହେଇଥିଲା, ଯୋଉଟାକି ତାକୁ ଆଉ ମତେ ସେମ୍ କମ୍ପାନୀରୁ ସ୍ପନ୍ସରସିପ୍ ମିଳିଥିଲା କାଶ୍ମୀର ଟ୍ରିପ୍ର, ଯୋଉଥିରେ କି ଫ୍ଲାଇଟ୍, ହୋଟେଲ, ଫୁଡ, ଟ୍ୟାକ୍ସି ସବୁ କିଛି ହିଁ ଟ୍ରାଭେଲ କମ୍ପାନୀ ହିଁ ସ୍ପନ୍ସର କରିଥିଲେ ଆଉ ସେଇଟା ଆମ ଦୁଇ ଜଣଙ୍କୁ ହିଁ ମିଳିଥିଲା। ତ ଆମେ ସାଙ୍ଗରେ କାଶ୍ମୀର ବି ଯାଇଥିଲୁ। କାଶ୍ମୀରରେ ଆମେ ଶ୍ରୀନଗର, ସୋନମାର୍ଗ, ଦୁଧପତ୍ରୀ, ସିନ୍ଥନ ଟପ୍ ଆଉ ପେହେଲଗାମ ଯାଇଥିଲୁ। ଆଉ ସେଇ ମିଡ଼ିଆ ଯାହାକୁ ଠିକ୍ ଆଉ ଭୁଲ ଜଣା ନାହିଁ, ସିଏ ନ୍ୟୁଜ୍ରେ ଦେଖେଇଲେ ଯେ ମୁଁ ବୈସାରନ ଭ୍ୟାଲି ଯାଇକି ଯୋଉଠି ଆଟାକ୍ ହେଇଛି ସେଇ ଜାଗାରେ ଯାଇକି ମୁଁ ରେକି କରିଥିଲି, ଯୋଉଠିକି ସତ ଏଇଆ କି ମୁଁ ବୈସରନ ଭ୍ୟାଲି କେବେ ଯାଇନାହିଁ କିମ୍ବା ପେହେଲଗାମର କୌଣସି ଜାଗାକୁ ମୁଁ ଯାଇନାହିଁ। ଆମର ଆଇଟେନେରୀ ଥିଲା ପେହେଲଗାମ, କିନ୍ତୁ ଯେହେତୁ ଆମେ ସେ ଜାଗାରେ ଲେଟ୍ ପହଞ୍ଚିଥିଲୁ ଆଉ ତା ପରଦିନ ଆମର ସିନ୍ଥନ ଟପ୍ ପାଇଁ ବାହାରିବାର ଥିଲା, ତ ଆମେ ସେଇ ସବୁ ଜାଗାକୁ ଯାଇ ହିଁ ନାହିଁ। କିନ୍ତୁ ଏ ମିଡ଼ିଆ ମୋର ଦୁଧ ପତ୍ରୀର ଫଟୋକୁ ନେଇକି ସେମାନେ ଲଗେଇଲେ ମୁଁ ଯେ ବୈସରନ ଭ୍ୟାଲି ଯାଇଛି, ଆଉ ଆପଣମାନଙ୍କୁ ସେଇଟା ବି ମିଛ କଥା ହିଁ ଜଣେଇଲେ। ଆଉ ଏ ମିଡ଼ିଆ ତା ଟିଆରପି ପାଇଁ ସେ କିଛି ବି ଜିନିଷ ଦେଖେଇ ଦିଏ ଆଉ କାହାର ବି ଲାଇଫ୍ ବର୍ବାଦ କରିଦିଏ। ନେକ୍ସଟ ଥିଲା ଜାନୁଆରୀ 2025ରେ କେରଲା ଟ୍ରିପ୍। ତ କେରଲା ଟୁରିଜମ ଆମକୁ ସ୍ପନ୍ସର ଟ୍ରିପ୍ ଗୋଟେ ଦେଇଥିଲେ। ଖାଲି ଆମକୁ ନୁହଁ, ଇଣ୍ଡିଆରୁ ଆହୁରି ବହୁତ ସାରା ବ୍ଲଗରମାନଙ୍କୁ ସେମାନେ ସେ ଇନଭାଇଟ୍ କରିଥିଲେ। ଆଉ ସେଇଟା ବି ଗୋଟେ ପୁରା ଫୁଲ୍ଲି ସ୍ପନ୍ସର ଟ୍ରିପ୍ ଥିଲା, ଯେଉଁଥିରେ କି ସେ ଆମକୁ ଫ୍ଲାଇଟ୍ଠୁ ନେଇକି, ହୋଟେଲଠୁ ନେଇକି, ଫୁଡ଼ଠୁ ନେଇକି ସବୁ କିଛି ହିଁ ସେ ଆମକୁ ପ୍ରୋଭାଇଡ଼ କରିଥିଲେ। ଆଉ ସେଇଟା ବି ଫୁଲ୍ଲି ସ୍ପନ୍ସର ଟ୍ରିପ୍ ଥିଲା। ଆଉ କେରଲା ଟୁରିଜମ ଆମକୁ ବହୁତ ହି ଭଲ ଭଲ ହୋଟେଲରେ ଷ୍ଟେ ଦେଇଥିଲେ, ଯେଉଁଟାକି I am grateful to them. ଆଉ ମିଡ଼ିଆ ବାଲା ସେଇ ହୋଟେଲକୁ ନେଇ ଗୋଟେ ବହୁତ ହି ବଡ଼ ଇସ୍ୟୁ କରିକି ନ୍ୟୁଜ୍ ଚଲେଇଲେ ଯେ ଗୋଟେ ନର୍ମାଲ ଝିଅ ଏତେ ଟଙ୍କା ହୋଟେଲରେ କେମିତି ରହିବ, ଯେଉଁ ହୋଟେଲର ରେଟ୍ ଗୋଟେ ରାତିକୁ 40,000 ଟଙ୍କା। କିନ୍ତୁ ମିଡ଼ିଆ ଗୋଟେ ଥର ବି ଏଇଟା ଦେଖେଇନି ଯେ ଏଇ ପୁରା ଟ୍ରିପ୍ ସ୍ପନ୍ସର ଥିଲା, ସେଇଟା ପୁଣି କେରଲା ଟୁରିଜମ ଥ୍ରୁରୁ। ଆଉ ମୁଁ ମୋ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଚ୍ୟାନେଲରେ ବି ମୁଁ ପୁରା ହିଁ ମେନସନ୍ କରିଥିଲି ଏଇଟା ଗୋଟେ ଫୁଲ୍ଲି ସ୍ପନ୍ସର ଟ୍ରିପ୍ ବୋଲି ବି। କିନ୍ତୁ ମିଡ଼ିଆ ଆପଣମାନଙ୍କୁ ଏଇଆ ଦେଖେଇଦେଲେ ଯେ ମୁଁ ଗୋଟେ ଷ୍ଟାର ହୋଟେଲରେ ଥିଲି, କିନ୍ତୁ ଏଇଟା ଦେଖେଇଲେନି ସେଇଟା ଗୋଟେ ସ୍ପନ୍ସର ଟ୍ରିପ୍ ଥିଲା। ତ ଏଇ ଦୁଇଟା ଟ୍ରିପ୍ ହିଁ ମୋର ତା ସହ ଥିଲା, ଯେଉଁଟାକି କାଶ୍ମୀର ଥିଲା ଆଉ କେରଲା ଥିଲା। ପୁରା ହିଁ ସ୍ପନ୍ସର ଟ୍ରିପ୍ ଥିଲା ଗୋଟେ ଟ୍ରାଭେଲ କମ୍ପାନୀର ଆଉ ଗୋଟେ ଟୁରିଜମ ଥ୍ରୁରୁ। କେହି ବି ମୋ ପାଇଁ ପର୍ସନାଲି ମୋ ପାଇଁ ଗୋଟେ ଟଙ୍କା ବି ଖର୍ଚ୍ଚ କରିନାହାନ୍ତି। ଯାହା ବି ଖର୍ଚ୍ଚ ହେଇଛି, ସିଏ ସବୁ ସ୍ପନ୍ସର ଟ୍ରିପ୍ ଥିଲା। ତ ପର୍ସନାଲି ମୋ ପାଇଁ କିଏ ବି ଗୋଟେ ଟଙ୍କା ବି ଖର୍ଚ୍ଚ କରିନାହିଁ। ତାପରେ ମୋ ଉପରେ ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଉଠିଥିଲା ଯେ ମୁଁ ପାକିସ୍ତାନ ବହୁତ ଥର ଯାଇଛି ଆଉ ସେଇଟା ପୁଣି ଜ୍ୟୋତି ମଲହୋତ୍ରା ସହ। ତ ମୁଁ କହିଦିଏ, ମୁଁ ଯାଇଥିଲି କର୍ତ୍ତାରପୁର ସାହିବା ହିଁ, ସେଇଟା ପୁଣି ଗୋଟେ ଥର। କର୍ତ୍ତାରପୁର ସାହିବା ସେଇଟା ହେଉଛି ଗୋଟେ ଗୁରୁଦ୍ୱାର, ଗୋଟେ ରିଲିଜିଅନ୍ ପ୍ଲେସ୍, ଯେଉଁଠିକି କି ହଜାର ହଜାର ଲୋକ ଡେଲି ଯାଆନ୍ତି ଦର୍ଶନ କରିବା ପାଇଁ। ଆଉ ସେଇଟା ପୁଣି ସକାଳ 8ଟାରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଆଉ ଇଭିନିଂ 4:30 ବେଳକୁ ଆପଣଙ୍କୁ ରିଟର୍ନ ବି ଆସିବାକୁ ପଡ଼ିବ। ସେଟାର ୱାନ୍ ଡେ ETA permit ମିଳିଥାଏ, ଯେଉଁଥିରେ କି ଆପଣମାନଙ୍କୁ 15 ଦିନ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପ୍ରପର ପୋଲିସ ଭେରିଫିକେସନ୍ ହେବ, ତାପରେ ହିଁ ଯାଇକି ଆପଣମାନଙ୍କୁ ପରମିଟ୍ ମିଳିବ। ତ ସେମିତି ମୋର ବି ହେଇଥିଲା। ମୁଁ 15 ଦିନ ପୂର୍ବରୁ ଆପ୍ଲାଏ କରିଥିଲି, ମୋର ପ୍ରପର ଘରକୁ ଆସିକି ପୋଲିସ ଭେରିଫିକେସନ୍ ହେଇଥିଲା, ତାପରେ ହିଁ ମୋତେ ଗଭର୍ଣ୍ଣମେଣ୍ଟ ପରମିଟ୍ ଦେଇଥିଲା ଆଉ ମୁଁ ଯାଇଥିଲି କର୍ତ୍ତାରପୁର ସାହିବା। ଆଉ କର୍ତ୍ତାରପୁର ସାହିବା ଏଇଆ ନୁହେଁ ଯେ ମୁଁ ଓଡ଼ିଶାରୁ ପ୍ରଥମ ଲୋକ ଯିଏକି ଯାଇଛି ସେଇଠିକି। ଓଡ଼ିଶାରୁ ବି ବହୁତ ସାରା ଲୋକ ଯାଆନ୍ତି ସେଇଠିକି ଦର୍ଶନ କରିବା ପାଇଁ। ଆଉ କର୍ତ୍ତାରପୁର ସାହିବା ମୁଁ ଜ୍ୟୋତି ସହ ନୁହଁ, କର୍ତ୍ତାରପୁର ସାହିବା ମୁଁ ଯାଇଥିଲି ମୋର ଆଉ ଗୋଟେ ସାଙ୍ଗ ସହ, ଅଞ୍ଜଲି ସହ, ଯୋଉଟାକୁ କି ମିଡ଼ିଆ ବାଲା ଦେଖେଇଲେ, ଅଞ୍ଜଲିର ଫଟୋ ନେଇକି ଜ୍ୟୋତି ନାଁ ନେଇକି ଦେଖେଇଲେ ଯେ ମୁଁ ଜ୍ୟୋତି ସହ ଯାଇଥିଲି କର୍ତ୍ତାରପୁର ସାହିବା। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ମିଡ଼ିଆ ବାଲା କେତେ ମିଛ ନ୍ୟୁଜ୍ ଦେଖାଉଥିଲେ ଖାଲି ଟିଆରପି ପାଇଁ। ତ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ମୁଁ ଏଇଥିପାଇଁ ହିଁ ପ୍ରାଇଭେଟ୍ କରିଥିଲି, କାରଣ ନା ମୋର ସବୁ କିଛି ଫଟୋ ମୋ ବିନା ପରମିସନରେ ଆଉ ମୋ ନାଁରେ ଗୋଟେ ସିଙ୍ଗଲ କେସ୍ ବି ନାହିଁ, ବିନା କେସ୍ରେ, ମୋ ବିନା ପରମିସନରେ ସେମାନେ ମୋ ଫଟୋ ନେଇକି ଦିନ ରାତି 24 ଘଣ୍ଟା ଲାଇଭ୍ ଦେଖାଉଥିଲେ ଆଉ ନ୍ୟୁଜ୍ ଦେଖାଉଥିଲେ। ଆଉ ତାପରେ ଆସିଲା ଯେ ମୁଁ ୟୁଟ୍ୟୁବରୁ ସବୁ କିଛି ଭିଡ଼ିଓ ଡିଲେଟ୍ କରିଦେଇଛି। ତ ମୁଁ କୌଣସି ଭିଡ଼ିଓ ମୋର ଡିଲେଟ୍ କରିନାହିଁ, ମୁଁ ସବୁ ଭିଡ଼ିଓ ମୋର ଅନଲିଷ୍ଟେଡ୍ ରଖିଛି, କାରଣ ନା ମିଡ଼ିଆ ବାଲା ମୋର ଫଟୋ, ଭିଡ଼ିଓ ସବୁ କିଛି, ସେ ସବୁ ଜିନିଷ ମୋର ନେଇକି ସେମାନେ ଦିନ ରାତି ଲାଇଭ୍ ଦେଖାଉଥିଲେ। ସେଇଥିପାଇଁ ମୁଁ ମୋର ସବୁ ଭିଡ଼ିଓ ଅନଲିଷ୍ଟେଡ୍ ରଖିଥିଲି ଆଉ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ପ୍ରାଇଭେଟ୍ ବି କରିଥିଲି। ଆଉ ମୋର ଏବେ ବି ସବୁ ଭିଡ଼ିଓ ଅଛି ଆଉ ସବୁ ଭିଡ଼ିଓ ଅନଲିଷ୍ଟେଡ୍ ଅଛି। ଯେଉଁ ଯେଉଁ ଏଜେନ୍ସି ମାନେ ଆସିଥିଲେ, ମୁଁ ତାଙ୍କୁ ସବୁ ଭିଡ଼ିଓ ଦେଖେଇଛି। ଆଉ ମୋର ୟୁଟ୍ୟୁବ୍ ଆକାଉଣ୍ଟରେ ଏବେ ବି ସବୁ କିଛି ଭିଡ଼ିଓ ଅଛି, ସେଟା ବି ଅନଲିଷ୍ଟେଡ୍ରେ। ଆଉ ଏସବୁ ମିଡ଼ିଆରେ ନ୍ୟୁଜ୍ ଚାଲିଲା ପରେ ବହୁତ ସାରା ଲୋକ ଆସିକି ମୋ କମେଣ୍ଟ ସେକ୍ସନରେ ବହୁତ କିଛି କହିଥିଲେ, ମୋତେ ଥ୍ରେଟ୍ସ ଦେଇଥିଲେ, ରେପ୍ ଥ୍ରେଟ୍ସ ଦେଇଥିଲେ, ଜୀବନରୁ ମାରିଦେବା ପାଇଁ ଥ୍ରେଟ୍ସ ଦେଇଥିଲେ। ଆଉ ଏଇସବୁ ଦେଖିଲା ପରେ ମୁଁ ମେଣ୍ଟାଲି ପୁରା ହିଁ ହାରାସମେଣ୍ଟ ହେଇଥିଲି। ମୁଁ ପୁରା କିଛି ଦିନ ଡିପ୍ରେସନକୁ ବି ଯାଇଥିଲି। ସେଇଥିପାଇଁ ହିଁ ମୁଁ ମୋର କମେଣ୍ଟ ସେକ୍ସନ ଅଫ୍ ରଖିଥିଲି। ଖାଲି ସେତିକି ନୁହେଁ ଯେ ମୋର ଫଟୋ ନେଇକି ସେମାନେ ଲାଇଭ୍ ନ୍ୟୁଜ୍ ଚଲାଉଥିଲେ, ତାପରେ ଆମ ଘର ସାମ୍ନାକୁ ଆସିକି, ଆମ ରେଷ୍ଟୁରାଣ୍ଟ ସାମ୍ନାକୁ ଆସିକି ଦିନ ତମାମ ସେମାନେ ଲାଇଭ୍ ଦେଖାଉଥିଲେ। ମୋର ଘର ଆଡ୍ରେସ୍, ମୋର ସବୁ କିଛି ପର୍ସନାଲ ଡିଟେଲ୍ସ ସେମାନେ ରିଭିଲ୍ କଲେ, ଯାହାଫଳରେ ମୋତେ ଆଗକୁ ବହୁତ ସାରା ମୋତେ ହଇରାଣ ହେବାକୁ ପଡ଼ିଲା। କିଛି ଲୋକ ଆମ ଘର ସାମ୍ନାକୁ ଆସିକି ମୋତେ ଥ୍ରେଟ୍ସ ଦେଇକି ଯାଉଥିଲେ ଯେ ୟାକୁ ଜୀବନରୁ ମାରିଦିଅ, ୟାକୁ ଜାଳି ଦିଅ, ଏମିତି ବହୁତ ସାରା ଥ୍ରେଟ୍ସ। ଆଉ କିଛି ଲୋକ ମୋ ଘର ଆଡ୍ରେସରେ କ୍ୟାସ୍ ଅନ୍ ଡେଲିଭରି କରିକି ପାର୍ସଲ ପଠଉଥିଲେ। ଯେହେତୁ ସେମାନେ ଲାଇଭ୍ ଦେଖେଇକି ମୋର ସବୁ କିଛି ପ୍ରାଇଭେସି ଖରାପ କଲେ, ତାପରେ ଲୋକମାନେ ମୋତେ ଏଇ ଟାଇପ୍ର ହଇରାଣ ବି କରିଛନ୍ତି। ଆଉ ସେଇ ନ୍ୟୁଜ୍ ଦେଖିକି ଆମରି କମ୍ୟୁନିଟି ଲୋକ, ଆମରି ଇନଫ୍ଲୁଏନ୍ସର ଲୋକ ହିଁ ମୋ ନାଁରେ ମିମ୍ସ ବନେଇଲେ, ରୋଷ୍ଟ ବନେଇଲେ, ମୋର ଯାହା ଯାହା ବନେଇଲେ, ତା ସହିତ ମୋ ବାପାଙ୍କୁ ବି ଇନଭଲ୍ଭ କରେଇଲେ। ମୋ ବାପାଙ୍କର ବି ମିମ୍ସ ବନେଇଲେ, ବହୁତ ସାରା ଭିଡ଼ିଓସ୍ ବନେଇଲେ, କମେଡ଼ି ଭିଡ଼ିଓସ୍ ବନେଇଲେ। ଆଉ କିଛି ଲୋକ ନିଜ ଆକାଉଣ୍ଟରୁ କମେଣ୍ଟ ନ କରିକି ଫେକ୍ ଆକାଉଣ୍ଟରୁ ମୋତେ କମେଣ୍ଟ ବି କରିଥିଲେ, ବହୁତ ହି ଖରାପ ଖରାପ କମେଣ୍ଟ। ଆଉ ସେମାନେ ଭାବୁଛନ୍ତି କି ଯେ ଫେକ୍ ଆକାଉଣ୍ଟରୁ କମେଣ୍ଟ କରିକି ସେମାନେ ବଞ୍ଚିଯିବେ। ସେଇଥିପାଇଁ ଅଲରେଡ଼ି ମୁଁ ସାଇବର କ୍ରାଇମ୍ରେ କମ୍ପ୍ଲେନ୍ କରିସାରିଛି ବହୁତ ଜଣଙ୍କର ନାଁ, ଯେଉଁମାନେ କମେଣ୍ଟ ସେକ୍ସନ୍ କରିଛନ୍ତି ଆଉ ଯେଉଁମାନେ ଭିଡ଼ିଓସ୍, ମିମ୍ ଯାହା ବି ବନେଇଛନ୍ତି, ଆଉ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ମୁଁ କମ୍ପ୍ଲେନ୍ କରୁଛି ଧୀରେ ଧୀରେ। ଆଉ ମୋର ପୁରା ହିଁ ଭରସା ଅଛି ସାଇବର କ୍ରାଇମ୍ ଉପରେ, ଯିଏକି ବହୁତ ଜଲ୍ଦି ତାଙ୍କ ଉପରେ ଆକ୍ସନ୍ ନେବେ। ଆଉ କିଛି ଏଇ ଟାଇପ୍ର ଜୋକର୍ସ ମାନେ ବି ମୋ ନାଁରେ ଭିଡ଼ିଓସ୍ ବନେଇଥିଲେ। ଆଉ ଏଇ ଖରାପ ଟାଇମ୍ରେ ମୋ ସାଙ୍ଗରେ ମୋର ପୁରା ହିଁ ପରିବାର, ମୋ ବାପା, ମୋର କିଛିଟା ଭଲ ସାଙ୍ଗ ଆଉ ଆମରି କମ୍ୟୁନିଟିର କିଛି ବ୍ଲଗର ମାନେ, କିଛି ଭାଇମାନେ ବି ମୋ ସହିତ ସାଥ ଦେଇଥିଲେ। ଆଉ ସେମାନେ ଯେଉଁମାନେ ଆକ୍ଚୁଆଲି ପର୍ସନାଲି ମୋତେ ଚିହ୍ନିଛନ୍ତି ମୁଁ କେମିତି, ସେଇମାନେ ମୋତେ ମେଣ୍ଟାଲି ବହୁତ ହି ସପୋର୍ଟ କରିଛନ୍ତି। ଫାର୍ଷ୍ଟ ଯିଏକି ମୋତେ ଆମ ୟୁଟ୍ୟୁବ୍ କମ୍ୟୁନିଟିରେ କଲ୍ କରିଥିଲେ, ସେ ହେଉଛନ୍ତି ବାସୁଦେବ ଭାଇ। ସେ ମୋତେ ବହୁତ ହି କନଫିଡେଣ୍ଟ ଦେଇଥିଲେ ଆଉ କହି ବି ଥିଲେ କି ପ୍ରିୟଙ୍କା, ଆମେ ତମ ସାଙ୍ଗରେ ଅଛୁ, ତମର କିଛି ବି ହେବନି, ଆମେ ତମକୁ ଚିହ୍ନିଛୁ ଆକ୍ଚୁଆଲି ତମେ କ'ଣ। ତାପରେ ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଉଠିଥିଲା, ତେଜରାତି ଦୋକାନରୁ ଆମର ଚାରି ଚାରୋଟି ରେଷ୍ଟୁରାଣ୍ଟ କେମିତି ହେଲା? ତ ହଁ, ଠିକ୍ କଥା, ଆମର ଫାର୍ଷ୍ଟ ତେଜରାତି ହିଁ ଦୋକାନ ଥିଲା, ତାପରେ ହିଁ ଆମର ରେଷ୍ଟୁରାଣ୍ଟ ହେଇଛି। ମୁଁ ଯେତେବେଳେ 5-6 ବର୍ଷର ଥିଲି, ସେଇ ଟାଇମ୍ରେ ହିଁ ଆମର ତେଜରାତି ଦୋକାନ ଥିଲା। ତାପରେ ବାବା ନିଜେ ଷ୍ଟ୍ରଗଲ୍ କରିକି ସିଏ 15 ବର୍ଷ ହେଲାଣି ରେଷ୍ଟୁରାଣ୍ଟ ବିଜନେସ୍ କରୁଛନ୍ତି, ନା କି ଆମର 4 ମାସର ରେଷ୍ଟୁରାଣ୍ଟ। ବାବା ତାଙ୍କ ନିଜ କଷ୍ଟରେ ଆମ ପାଇଁ ଦିନ ରାତି ଅନିଦ୍ରା ହେଇକି ସେ ତାଙ୍କର ଗ୍ରୋସରୀ ଦୋକାନରୁ, ସେ ତାଙ୍କ ତେଜରାତି ଦୋକାନରୁ ସେ ରେଷ୍ଟୁରାଣ୍ଟ କରିଛନ୍ତି। ସେ ଚାରିଟି ରେଷ୍ଟୁରାଣ୍ଟ ହଉ, ସେ 10ଟି ରେଷ୍ଟୁରାଣ୍ଟ ହଉ, ସେ 15ଟି ରେଷ୍ଟୁରାଣ୍ଟ ହଉ, ସେ ତାଙ୍କର ନିଜ ପରିଶ୍ରମରେ ଖାଲି ଆମମାନଙ୍କ ପାଇଁ, ଆମକୁ ମଣିଷ କରିବା ପାଇଁ ସିଏ ତାଙ୍କର ଗ୍ରୋସରୀ ଦୋକାନରୁ ସିଏ ରେଷ୍ଟୁରାଣ୍ଟ କରିଛନ୍ତି। ସେଟାକି ଆଜି ନୁହଁ, 15 ବର୍ଷ ହେଲାଣି। ଆଉ ସେଇଟାକୁ ମିଡ଼ିଆ ବାଲା ହାଇଲାଇଟ୍ କରିଲେ କ'ଣ ନା ଝିଅ କଲା ବାପାକୁ ମାଲାମାଲ, ଝିଅ ପଇସାରୁ ବାପା ହେଲେ କୋଟିପତି, ଏଇ ସବୁ ମିଡ଼ିଆରେ ହାଇଲାଇଟ୍ କରାଗଲା। ଆମର ବ୍ୟାକଗ୍ରାଉଣ୍ଡ ନ ଦେଖିକି ଆମର ଷ୍ଟ୍ରଗଲଟାକୁ ଆଉ କିଏ ଦେଖେଇଲେ ନାହିଁ। ବାସ୍ ଏତିକି ନ୍ୟୁଜ୍ରେ ଚଲେଇ ଦେଲେ ଯେ ବାହାରୁ ଫଣ୍ଡିଙ୍ଗ ଆସୁଥିଲା ଆମର ଆଉ ମୁଁ ମୋ ବାପାଙ୍କୁ ହେଲ୍ପ କଲି ବିଜନେସରେ। ଆଜି ଯାଏଁ ମୁଁ ମୋ ବାପାକୁ ଗୋଟେ ଟଙ୍କା ବି ଦେଇନି ତାଙ୍କ ବିଜନେସ୍ ପାଇଁ। ବାପା, ମୁଁ ଯେତେବେଳେ 5-6 ବର୍ଷର ଥିଲି, ସେଇ ଟାଇମ୍ରୁ ବାବା ତାଙ୍କର ନିଜ ବିଜନେସ୍ ସେ ନିଜେ ଷ୍ଟାଣ୍ଡ କରିଛନ୍ତି। ଓଲଟି ସିଏ ଯାହା ବିଜନେସ୍ କରିଛନ୍ତି, ମୁଁ ତାପରେ ଯାଇଛି ତାଙ୍କ ସହ ହାତ ମିଶେଇବା ପାଇଁ, ନା କି ମୁଁ ତାଙ୍କୁ ପଇସା ଦେଇଛି, ସିଏ ଆସିକି ବିଜନେସ୍ କରିଛନ୍ତି। ଆଉ ମୋ ବାପା ଯେତିକି ମୋ ପାଇଁ କରିଛନ୍ତି, ବୋଧେ କାହା ବାପା ସେତିକି କରିନଥିବେ। ଯେଉଁ ଖରାପ ଟାଇମ୍ରେ ଆସିକି ଲୋକମାନେ ଆସିକି ବହୁତ କଥା କହୁଥିଲେ, ସେଇ ଟାଇମ୍ରେ ମୋ ବାପା ମୋର କବଚ ହେଇକି ମୋ ସାମ୍ନାରେ ଠିଆ ହେଇଥିଲେ। ଆଉ ସେଇ ମିଡ଼ିଆ ଯିଏକି ଆମର ବ୍ୟାକଗ୍ରାଉଣ୍ଡର ଷ୍ଟ୍ରଗଲ୍ ନ ଦେଖେଇକି ବାସ୍ ଗୋଟେ ଥରକରେ କହିଦେଲେ ଯେ ରାତାରାତି ହେଲେ କୋଟିପତି, ଝିଅ କଲା ବାପାକୁ କୋଟିପତି, ଝିଅ କଲା ବାପାକୁ ମାଲାମାଲ, ଏମିତି ବହୁତ ସାରା ଜିନିଷ, ଯିଏକି ବ୍ୟାକଗ୍ରାଉଣ୍ଡରେ କୌଣସି ଜିନିଷ ଆମର ଦେଖିନାହାନ୍ତି, କେତେ ମୋ ବାପା ଷ୍ଟ୍ରଗଲ୍ କରିଛନ୍ତି, କ'ଣ କରିଛନ୍ତି, କୌଣସି ଜିନିଷ ନ ଦେଖିକି, ଯେଉଁଟାକି ନ୍ୟୁଜ୍ରେ ବହୁତ କିଛି ଜିନିଷ ଚାଲିଥିଲା। ଆଣ୍ଡ ଲୋକମାନେ ବି, ଆମରି ଲୋକମାନେ ବି ସେଇଟାକୁ ସାଙ୍ଗେ ସାଙ୍ଗେ ହିଁ ବିଶ୍ୱାସ କରିଦେଇଥିଲେ ନ୍ୟୁଜ୍ ଦେଖିକି ଆକ୍ଚୁଆଲିରେ ହଁ, ଏଇଟା ସତ ବୋଲି। ଆଉ ଯୋଉ ବାପା ଏତେ ସାରା ଷ୍ଟ୍ରଗଲ୍ କଲା ପରେ ତାଙ୍କ ଝିଅକୁ ସେ ଆଗକୁ ନେଇଛନ୍ତି, ବଢ଼େଇଛନ୍ତି, ସେଇ ବାପାକୁ ଆଜି ଲୋକ ଗାଳି କରୁଛନ୍ତି, ଦେଶଦ୍ରୋହୀର ବାପା କହୁଛନ୍ତି, ଗର୍ଦାରର ବାପା କହୁଛନ୍ତି ଆଣ୍ଡ ବହୁତ ହି କିଛି। ମୁଁ କଣ ସତରେ ଆତଙ୍କବାଦୀ? ଯଦି ମୁଁ ଆତଙ୍କବାଦୀ ହେଇଥାନ୍ତି, ଯଦି ମୁଁ ଦେଶଦ୍ରୋହୀ କାମ କରିଥାନ୍ତି, ମୁଁ କଣ ଆଜି କଣ ଏଇଠି ଥାନ୍ତି? ଆଉ ମୁଁ ବି ଚାହୁଁଥିଲି ମୁଁ ଗୋଟେ ଝିଅ ହେଇକି ମୁଁ ସମସ୍ତଙ୍କୁ ପ୍ରୁଫ୍ କରିକି ଦେଖିବି, ଗୋଟେ ଝିଅ ସେ ବହୁତ କିଛି କରିପାରିବ, ବହୁତ ଜାଗା ବୁଲି ପାରିବ। ଗୋଟେ ଏକଲା ଝିଅ ସେ ସବୁ କିଛି। ଗୋଟେ ଝିଅର ଲାଇଫଟାକୁ ପୁରା ହିଁ ବର୍ବାଦ କରିଦେଇଛନ୍ତି, ଯାହା ନାଁରେ ନା କି ଗୋଟେ ପ୍ରୁଫ୍ ଅଛି, ନା କିଛି ଏଭିଡେନ୍ସ ଅଛି, ନା କି ଗୋଟେ କେସ୍ ଅଛି। ବିନା କେସ୍, ବିନା ପ୍ରୁଫ୍, ବିନା ଏଭିଡେନ୍ସରେ ସେମାନେ ଏତେ ନ୍ୟୁଜ୍ ଚଲେଇଲେ। ଆଉ ମୋ ବାପାଙ୍କର 15 ବର୍ଷର ବିଜନେସ୍ ଉପରେ ବି ସେମାନେ ଏତେ ମିଛ କଥା କହିଲେ ଯେ 4 ମାସରେ ଚାରୋଟି ରେଷ୍ଟୁରାଣ୍ଟ ହେଇଛି। ସେ ଷ୍ଟ୍ରଗଲଟାକୁ ଆରୁ ଦେଖେଇଲେନି। ଝିଅ ଗଲା ମାଲାମାଲ, ରାତାରାତି ହେଲେ କୋଟିପତି, ଏସବୁ ହେଡଲାଇନରେ ଚାଲିଥିଲା ନ୍ୟୁଜ୍। ଆମର କେତେ ବର୍ଷ ପୁରୁଣା ବିଜନେସ୍, ରେଷ୍ଟୁରାଣ୍ଟ, ସେଇ ସବୁ ବି କେହି ଦେଖେଇଲେନି। କିନ୍ତୁ ସେଇଟାକୁ ଏତେ ମିଛ କଥା କହିଲେ ଯେ 4 ମାସରେ ଚାରିଟି ରେଷ୍ଟୁରାଣ୍ଟ। ମୋ ବାପା ତାଙ୍କର ନିଜ ପରିଶ୍ରମରେ ଗ୍ରୋସରୀ ଦୋକାନରୁ କରିଲେ ରେଷ୍ଟୁରାଣ୍ଟ, କିନ୍ତୁ ସେଇଟାକୁ ଦେଖେଇଲେ ଯେ 4 ମାସରେ ସେମାନେ ଚାରୋଟି ରେଷ୍ଟୁରାଣ୍ଟ ଏବେ କରିଛନ୍ତି। ଆପଣମାନେ ବି ଥରେ ଭାବିବା କଥା, ଯୋଉ ରେଷ୍ଟୁରାଣ୍ଟକୁ ଆପଣମାନେ ଯାଉଛନ୍ତି ତା ନାଁ ଶୁଣିଥିବେ ଆଉ ନାଁ ଶୁଣିକି ବି ଜାଣିପାରିବେ ଏ ରେଷ୍ଟୁରାଣ୍ଟ କେତେ ବର୍ଷ ହେଲାଣି ଓପେନ୍ ହେଇଛି। ଆଉ ଏଇ ନ୍ୟୁଜ୍ ଦେଖିକି ଲୋକମାନେ ମତେ ବହୁତ ସାରା ଡିଏମ୍ କରିଥିଲେ। ଡିଏମ୍ରେ ବହୁତ ସାରା ମତେ ଥ୍ରେଟ୍ସ ଦେଇଥିଲେ କି ଯାକୁ ତମକୁ ଜୀବନରୁ ମାରିଦବୁ, ଯୋଉଠି ଦେଖିବୁ ରେପ୍ କରିବୁ, ଜୀବନରୁ ଜାଳି ବି ଦବୁ, ଏଇ ଟାଇପ୍ର ମତେ ଥ୍ରେଟ୍ସ ସବୁ ଦେଇଥିଲେ। ଘର ଆଡ୍ରେସ୍ ଜାଣିଲା ପରେ ଲୋକ ଘର ସାମ୍ନାକୁ ବି ଆସିକି ବହୁତ ସାରା କଥା, ବହୁତ ସାରା ଥ୍ରେଟ୍ସ ଦେଇକି ଯାଉଥିଲେ। ଆଉ ଏଇ ଥ୍ରେଟ୍ସ ପାଇଲା ପରେ ମୁଁ ଯେତେବେଳେ ରଥଯାତ୍ରାରେ ମାସ୍କ ପିନ୍ଧିକି ଯାଇଥିଲି, ସେଇଟାକୁ ବି ଗୋଟେ କଣ୍ଟ୍ରୋଭର୍ସି କରାଗଲା ଯେ ଇଏ କଣ ପାଇଁ ରଥଯାତ୍ରାକୁ ଯାଇଛି। ମାନେ ମୁଁ ମୋ ନିଜ ସହରରେ ମୁଁ ନିଜେ ଯାଇକି ଦେଖିପାରିବିନି ରଥଯାତ୍ରା? ମତେ ଏତେ ସାରା ଥ୍ରେଟ୍ସ ମିଳିଛି ଯେ ଏବେ ମୁଁ ଘରୁ ବାହାରିଲା ପୂର୍ବରୁ ବି ମତେ 100 ଥର ଭାବିବାକୁ ପଡୁଛି ଯେ ମୁଁ ବାହାରି ପାରିବି କି ନାହିଁ, ଆଉ ଯଦି ବି ବାହାରୁଛି ମୋର କିଛି ଅସୁବିଧା ହବନି ତ, କିଏ ମତେ କିଛି ହଇରାଣ କରିବନି ତ? ଏଇ ସବୁ ଥ୍ରେଟ୍ସ ପାଇଲା ପରେ ମତେ 100 ଥର ଭାବିକି ଘରୁ ବାହାରିବାକୁ ପଡୁଛି। ଏବେ ମୁଁ ଜଗନ୍ନାଥଙ୍କ ଆଗରେ ବି ଏତେ ଧନ୍ୟବାଦ ମାଗୁଛି କି ମତେ ଏଇଭଳିଆ ପରିବାର ଦେଇଛନ୍ତି, ଏଇଭଳିଆ ମତେ ବାପା ଦେଇଛନ୍ତି, ଯିଏକି ମୋର ଏତେ ଖରାପ ଟାଇମରେ ମୋ ସାଥିରେ ଠିଆ ହେଲେ। ତାଙ୍କ ନାଁରେ ଏତେ ସାରା ଆଲିଗେସନ ଲାଗିଲା ପରେ, ଏତେ ସାରା ମିଛ ନ୍ୟୁଜ୍ ବାଜିଲା ପରେ, ତାଙ୍କ ବିଜନେସ୍ ପ୍ରତି ବି ଏତେ କଥା କହିଲା ପରେ ବି ସେ ତାଙ୍କର ଝିଅର ହାତ ଛାଡ଼ିଲେନି। ସଦାବେଳେ ତାଙ୍କ ଝିଅର ହାତ ଧରିକି ଠିଆ ହେଲେ ଫାଷ୍ଟରୁ ଲାଷ୍ଟ ଯାଇ। ଆଉ ସେଇ ବାପାଙ୍କୁ ହିଁ ଲୋକମାନେ କହିଲେ ଯେ ବାପା ଝିଅକୁ ମିଶିକି ଜାଳି ଦିଆଯାଉ। ଲୋକମାନେ ସତ୍ୟଟାକୁ କେବେ ଜାଣିବାକୁ ଚାହିଁଲେନି। ନ୍ୟୁଜରେ ଯାହା ଦେଖେଇଲେ ସେଇ ସବୁକୁ ଜିନିଷକୁ ନେଇକି ମୋ ବାପାକୁ ଆଉ ମତେ ଦି ଜଣଙ୍କୁ ହାରାସମେଣ୍ଟ କଲେ, ବହୁତ କିଛି କହିଲେ, ଥ୍ରେଟ୍ସ ବି ଦେଲେ। କିନ୍ତୁ ସଦାବେଳେ ମୁଁ ମୋ ପରିବାରକୁ ଧନ୍ୟବାଦ ମାନୁଛି, ମୋ ସାଙ୍ଗମାନଙ୍କୁ ବି, ଆଉ ଯେଉଁମାନେ ମୋର ଏଇ ଖରାପ ଟାଇମରେ ମୋ ସହିତ ଠିଆ ହେଇଥିଲେ। ବୋଧେ ଏଇଭଳିଆ ବାପା ଜୀବନରେ କାହାକୁ କେବେ ବୋଧେ ମିଳିନଥିବ। ମୋ ବାପା ସଦାବେଳେ ମୋ ସାଙ୍ଗରେ ଠିଆ ହେଲେ। ଏତେ ସାରା ଲୋକ କଥା କହିବା ପରେ ବି ମୋ ବାପା ମୋ ହାତ ବିଲକୁଲ ବି ଛାଡି ନଥିଲେ। ତାଙ୍କ ନିଜ ଉପରକୁ ବି ବହୁତ ସାରା କଥା ଆସିଥିଲା, ହେଲେ ବି ମୋ ଉପରେ ସେ ଗୋଟେ ବି ଆଞ୍ଚ ଆଣିବାକୁ ଦେଲେନି। ଏତେ ଖରାପ ଟାଇମରେ ବି, ଡିପ୍ରେସନ ଟାଇମରେ ବି ସଦାବେଳେ ମତେ ସପୋର୍ଟ କଲେ ଆଉ ସାହସ ବି ଦେଲେ ଯେ ସବୁ କିଛି ଠିକ ହେଇଯିବ, ସମସ୍ତେ ଦିନେ ନା ଦିନେ ସତ୍ୟଟା ଜାଣିପାରିବେ। ମିଡ଼ିଆ ବାଲା ଯାହା ବି ଦେଖାନ୍ତୁ, ବାହାର ଲୋକ ଯିଏ ଯାହା ବି କୁହନ୍ତୁ, ଆଉ ମୋ ପରିବାର, ମୋ ବାପା ପୁରା ହିଁ ମତେ ସାହସ ଦେଇଥିଲେ ଯେ ଏଇ ଖରାପ ଟାଇମରୁ ତୁ ବହୁତ ଜଲ୍ଦି ବାହାରକୁ ବାହାରି ଯିବୁ। ତ ଭାବୁଛି ଆପଣମାନେ ମୋର ଏଇ ଭିଡ଼ିଓଟାକୁ ଏବେ ଯାଏଁ ପୁରା ଲାଷ୍ଟ ଯାଏଁ ଦେଖିକି ଜାଣିସାରିଥିବେଣି। ଏଇଥିପାଇଁ ହିଁ ମୁଁ 2 ମାସ ହେଲା ଚୁପ୍ ଥିଲି। ମୁଁ ନିଜେ ବି ଡିପ୍ରେସନରେ ବି ଥିଲି, ମୋ ପରିବାରରେ ସମସ୍ତେ ବି ପୁରା ଡିପ୍ରେସନରେ ଥିଲେ। ମୋ ବାପାଙ୍କ ଦେହ ବି ବହୁତ ଖରାପ ଥିଲା ସେଇ ଟାଇମରେ। ତ ସେଇଥିପାଇଁ ମୁଁ 2 ମାସ ଚୁପ୍ ଥିଲି। ଯେମିତିକି ମୁଁ କହିବି ଥିଲି କି ମୋର ଇନଷ୍ଟାଗ୍ରାମ ପେଜ୍ରେ କି ମୁଁ ସମସ୍ତଙ୍କର ଯେଉଁ ଯେଉଁ ଏଜେନ୍ସି ଯେଉଁମାନେ ବି ଆସିବେ, ମୁଁ ସମସ୍ତଙ୍କୁ ମୁଁ ପୁରା ହିଁ ସହଯୋଗ କରିବି। ତ ମୁଁ ସମସ୍ତଙ୍କୁ ମୋର ପୁରା ହିଁ ସହଯୋଗ କରିଛି। ଆଉ ସେଇ କଥାକୁ ବି ନେଇକି କିଛି ଲୋକ କହିଲେ ଯେ ଏ କଥାଟାକୁ ଜାଣିକି ଚାପି ଦିଆଗଲା ଆଉ ୟାର କିଛି ପଲିଟିକ୍ସରେ ବି ହାତ ଅଛି, ସେଇଥିପାଇଁ ଏ କଥାଟାକୁ ସଲ୍ଭ କରାଦିଆଗଲା। ଦେଖନ୍ତୁ, ଏଇଠି କେହି ବି କଥା ସଲ୍ଭ କରିପାରିବନି। ଏଇଟା ହେଉଛି ଦେଶ କଥା। ଏଇଠି କିଏ ବି ମୋତେ ବଞ୍ଚେଇ ପାରିବ ନାହିଁ। ଯଦି ମୁଁ ଭୁଲ କରିଛି, ତାହେଲେ ମୁଁ ଭିତରକୁ ଯିବି, ଆଉ ଯଦି ମୁଁ ଭୁଲ କରିନି, ତାହେଲେ ମୁଁ ଠିକରେ ହିଁ ରହିବି। ଆଉ ଏଇଠି ଗୋଟେ ଟିମ୍ କାମ କରିନଥାଏ, ଏଇଠି ବହୁତ ସାରା ଟିମ୍ କାମ କରିଥାଏ, ଚାରି ପାଞ୍ଚଟି ଟିମ୍ କାମ କରିଥାଇପାରେ। କେହି ମୋତେ ଜଣେ ବଞ୍ଚେଇ ଦେଇ ପାରିବ ନାହିଁ। ଯଦି ମୁଁ ଠିକ୍ ଅଛି, ଦେନ୍ ମୋର କେହି କିଛି ବି କରିପାରିବେନି। ଯଦି ମୁଁ ଭୁଲ ଥାନ୍ତି, ତାହେଲେ ମୋ ଉପରେ ଅଲରେଡି ଆକ୍ସନ ନିଆ ହେଇଯାଇଥାନ୍ତା। ମିଡ଼ିଆ ବାଲା ତାଙ୍କର ରେଭିନ୍ୟୁ ଚକ୍କରରେ ସେମାନେ ବହୁତ କିଛି ଦେଖେଇଲେ। ଆପଣମାନଙ୍କ ମାଇଣ୍ଡ ବି ଡାଇଭର୍ଟ ହେଇଥିଲା, ଆପଣମାନେ ବି ସେଇଟାକୁ ସତ ହିଁ ଭାବିଥିଲେ। କିନ୍ତୁ ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ବି ବୁଝିପାରିବେ ଆକ୍ଚୁଆଲିରେ କଥା କ'ଣ। ଆଉ ଏଇ ଲାଷ୍ଟ 2 ମାସ ମୋ ପାଇଁ ବହୁତ ହି ଖରାପ ଟାଇମ୍ ଥିଲା, କିନ୍ତୁ ସମସ୍ତଙ୍କ ଲାଇଫରେ କେବେ ନା କେବେ ଖରାପ ଟାଇମ୍ ଆସେ। ତ ମୋ ଲାଇଫରେ ବି ଏଇ ଖରାପ ଟାଇମ୍ ଆସିଥିଲା ଆଉ ଖରାପ ଟାଇମ୍ ଧୀରେ ଧୀରେ ଯାଉଛି। ଆଉ ମୋତେ ବି କିଛି ଟାଇମ୍ ଦରକାର। ନିଜେ ଟିକେ ଠିକ୍ ହେଲା ପରେ ପୁଣି ମୁଁ ଆପଣମାନଙ୍କ ପାଖକୁ ଫେରିବି, ସେମିତି ହସି ହସି ଆପଣମାନଙ୍କ ପାଖକୁ ଆସିବି, ଭିଡ଼ିଓସ୍ ବନେଇବି। ମୋର ଯାହା ଡ୍ରିମ୍ ଥିଲା, ଗୋଟେ ଝିଅ ସବୁ ଜାଗାରେ ଯାଇପାରିବ, ବୁଲିବ। ଆଉ ଏଇ ଭିଡ଼ିଓଟି ଆପଣମାନେ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ବି ଆପଣମାନଙ୍କର ଉତ୍ତର ପାଇଯାଇଥିବେ। ଯାହା ଯାହା ମନରେ ବି କିଛି ନା କିଛି କୋଶ୍ଚିନ୍ ଉଠିଥିଲା, ଯିଏ ବି ମୋ ବିଷୟରେ ଖରାପ ଭାବୁଥିଲେ, ତ ସେମାନଙ୍କୁ ବି ତାଙ୍କର ଉତ୍ତର ମିଳିଥିବ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ବି ପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।